ଆପଣ ଦେଖୁଛନ୍ତି, ମୋ ପଛପଟେ ଏକ ରାସ୍ତା ଅଛି। ସିଧାସଳଖ ଚିତ୍ର ଦେଖେଇବି, ରାସ୍ତାର ଦୃଶ୍ୟ ଦେଖେଇବି, କିଭଳି ରହିଛି ରାସ୍ତାଟି। ଯୁଆଡ଼େ ଦେଖିବେ ଆଣ୍ଠୁଏ କାଦୁଅ ପଚ ପଚ। ପୁଣି ଏପଟେ ଟିକେ ଦେଖେଇବି, ଏକ ପୋଖରୀ ରହିଛି। ମାନେ ଏ ରାସ୍ତାରେ ଯିବା ଆସିବା କରିବା ସମୟରେ ସତର୍କତା ଅବଲମ୍ବନ କରିବା ଜରୁରୀ ଅଟେ, ନଚେତ୍ କେତେବେଳେ କେଉଁ ଅଘଟଣ ଘଟିବ ତାହା କହିବା ମୁସ୍କିଲ। ଅଭିଯୋଗ ହେଉଛି, ଏ ରାସ୍ତା ହେଉଛି ଫପସି ରାଜସ୍ୱ ଗାଁକୁ ସଂଯୋଗ କରୁଥିବା ବଡ଼ମାଲର ମୁଖ୍ୟ ଗେଟ୍କୁ। ହେଲେ ରାସ୍ତାରେ ଆଣ୍ଠୁଏ କାଦୁଅ, କେମିତି ଯିବେ, କେମିତି ପିଲାଏ ସ୍କୁଲ ଯିବେ, ଲୋକେ ଯାତାୟାତ କରିବେ, ତାହାକୁ ନେଇ ଏବେ ଗାଁ ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଭିଯୋଗ ହେଉଛି, ଠିକାଦାର ଜଣକ ବେପରୁଆ ଭାବରେ ଅତି ନିମ୍ନମାନର କାମ କରିଛି, କିଛି ମାଟି ପକାଇ ଦେଇଛି, ଯାହା ପାଇଁ ଲୋକଙ୍କ ସମସ୍ୟା ଆହୁରି ବଢ଼ିବାରେ ଲାଗିଛି। କଥା ହେବା, କିଛି ଲୋକ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ପୂର୍ବରୁ ରାସ୍ତା କିଭଳି ଥିଲା, ଏବେ କିପରି ରହିଛି। ଏବେ ଆମ ସାଙ୍ଗରେ ଅଛନ୍ତି ଫପସି ଗାଁର କିଛି ବାସିନ୍ଦା। ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା, କିଭଳି ସ୍ଥିତି ରହିଥିଲା ପୂର୍ବରୁ ରାସ୍ତାର, ବର୍ତ୍ତମାନ କିଭଳି ରହିଛି। ଯଦିଓ ପୂର୍ବରୁ ଲୋକେ କାଁ ଭାଁ ଯିବା ଆସିବାରେ ବିଶେଷ ଅସୁବିଧା ଭୋଗୁନଥିଲେ, କିନ୍ତୁ ରାସ୍ତା ମରାମତି ନାଁରେ ବ୍ୟାପକ ଦୁର୍ନୀତି, ଆଣ୍ଠୁଏ କାଦୁରେ ଏବେ ଲୋକେ ଯାତାୟାତ କରୁଛନ୍ତି। ତାହାକୁ ନେଇ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ନକ୍ଷତ୍ର ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣ ଏ ଯେ ରାସ୍ତା ଦେଖୁଛନ୍, ଏ ରାସ୍ତା ଆଗରୁ କେନ୍ତା ଥିଲା, ବର୍ତ୍ତମାନ କେନ୍ତା ଅଛି, କାଣା ଅସୁବିଧା ହେଉଛି?
ଦେଖନ୍ତୁ, ଯେତେବେଳେ MIP କାମଟା ଷ୍ଟାର୍ଟ ହେଲା, ଆମର ହେନେ ବନେଇଛନ୍, ସେହି ଦୃଷ୍ଟିରୁ ଏମାନେ ଯେତେ କାମ ନେଇଛନ୍, ତାର ଆଗରୁ ଭଲ ଥିଲା। ଯେତେବେଳେ କାମ କରିଛନ୍ ପୁଲି କାମ, ସେ ପୁଲି କାମ ପରେ ଆମର ରାସ୍ତାଟା ବିଗିଡ଼ି ଯାଇଛେ। ମାନେ ଏନ୍ତା ବିଗିଡ଼ି ଯାଇଛେ, ସରକାରଙ୍କର ଆରୁ ଆମର୍ ଯେନ୍ମାନେ କାମ କରିଛନ୍, ଆମର୍ ଠିକାଦାରମାନେ କମ୍ସେ କମ୍ ଜାନବାର୍ କଥା, କେନ୍ ଟାଇମ୍ରେ କେନ୍ତା କରବାର୍ କଥା, ସେମାନେ ଜାନବାର୍ ନାଇଁ। କାଦୁଅ ଆମେ ଭାସି ଯାଉଛୁଁ, ଆଣିକିରି ମାଟି ପକେଇ ଦେଇଛନ୍, ଆମେ ଯାଇ ନି ପାରବା। 3 କିଲୋମିଟର, 4 କିଲୋମିଟର ଆମେ ବାହାରେ ବାହାରେ ଯାଉଛୁ। ମୋର୍ ଭଳିଆ ହ୍ୟାଣ୍ଡିକ୍ୟାପ୍ଟେ ମୁଇଁ ଲୋକକେ ମନ ଧରି ଧରି ପାଗଲ ହେଇଯାଉଛେ, ଯାଇ ନି ପାରବା। ମୋର୍ ଭଳିଆ ଆର୍ ବୁଢ଼ା ବୁଢ଼ୀ ଅଛନ୍, ମୋର୍ ଭଳିଆ ଆର୍ ଅନେକ ଲୋକ ଅଛନ୍, ସେମାନେ ବି ଇ ରାସ୍ତାରେ ଯାଇ ନି ପାରବା। ମାନେ ଇ ପ୍ରକାର ଦୁର୍ନୀତି, ଇ ପ୍ରକାର ଅତ୍ୟାଚାର, ଇ ପ୍ରକାର ତାମାନେ ଯେନ୍ କରାଯାଇଛି କାମ, ନିମ୍ନ ସ୍ତରୀୟ କାମ ବୋଲିକରି ଆମେ ଘୋର ନିନ୍ଦା କରୁଛୁ। ପ୍ରଶାସନକେ ବି ନିନ୍ଦା କରୁଛୁ, ଆର୍ ଯେନ୍ମାନେ ବି କାମ କରୁଛନ୍ ସେମାନଙ୍କୁ ବି ନିନ୍ଦା କରୁଛୁ।
ଶୁଣୁଥିଲେ, ଆମେ ଆଉ ଜଣେ ଅଛନ୍ତି, ସିଧା କଥା ହେବା। ଯଦିଓ ଏଇ ରାସ୍ତାରେ ଯାତାୟାତ ସମୟରେ ଗ୍ରାମାଞ୍ଚଳ ଲୋକେ ଅସୁବିଧା ଭୋଗୁ ନାହାନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ଅସୁବିଧା ଭୋଗୁଛନ୍ତି। ସିଧା କଥା ହେବା। ଯେହେତୁ ଏଇଟା ହେଉଛି ରେଭିନ୍ୟୁ ଭିଲେଜ, ଫପସିରୁ ଫପସି ଛକକୁ କନେକ୍ଟ କରୁଛି, ଗଣପତ୍ରାପାଲିକୁ କନେକ୍ଟ କରୁଛି, ଅନେକ ସ୍କୁଲ ପିଲା ଯାତାୟାତ କରୁଛନ୍ତି। କ'ଣ
ଏଇ ରାସ୍ତାରେ ପାଞ୍ଚ ଖଣ୍ଡ ଛଅ ଖଣ୍ଡ ପଞ୍ଚାୟତ ବ୍ୟବସ୍ଥା ନିର୍ଭର କରୁଛନ୍ତି।
ଆମ ଛକରେ ନହେଲେ ବି ଚାରିଟା କି ଛଅଟା ଖଣ୍ଡେ ସ୍କୁଲ ଅଛି। ଏଟା ହେଉଛି ମୁଖ୍ୟ ରାସ୍ତା ଆମର ଗଣପତ୍ରାପାଲି ଜିପୁରୁ ଫପସି ଛକକୁ ଏ ରାସ୍ତାଟା କନେକ୍ସନ୍ ହେଇଛି। MIP ଥ୍ରୋରୁ ଇଏ ମାଟି କାମ ହେଇଛି, ଯାହାକି ବର୍ଷା ଟାଇମ୍ରେ ପକାଇ ଦେଇଛନ୍ ଆଉ ଡ୍ରେସିଂ ହେଇନି। ଯିବାର ଆସିବାର ବହୁତ ଅସୁବିଧା ହେଉଛି। ଛୁଆମାନକେ 6 କିଲୋମିଟର ଦେଇକିରି ବୁଲେଇକି ନେଲା ବେଳେ ଛୋଟ ଛୋଟ ଛୁଆମାନକେ ଅସୁବିଧା ହେଉଛି। ସ୍କୁଲ ବସ୍ ବି ଆସି ନାଇଁ ପାରବାର୍, ପୁରା ବହୁତ ଅସୁବିଧା ହେଉଛି। ଆଉ ପ୍ରଶାସନକେ ବି ଜଣାଇ ସାରିନୁ ନା ଆମେ MIP ଡିଭିଜନକେ। ସେମାନେ କହୁଛନ୍ ଆଜି ଯିମୁ, କାଲି ଯିମୁ। 4 ଦିନ ଆଗରୁ ପଡ଼ି ସାରିଲାନ, ଆଜି 4 ନମ୍ବର ଦିନ, କାହାର ଦେଖା ସାକ୍ଷାତ ନାହିଁ। ଠିକାଦାର କହୁଛେ ପାଣି ପଞ୍ଚାୟତ କହିଲା ଯେ ମୁଁ ପକେଇଲି। ପାଣି ପଞ୍ଚାୟତ ବାଲେ 2 ମାସ ଆଗରୁ ଖରା ସିଜନରେ ଅବଜେକ୍ସନ୍ କରିଥିଲେ, ମାଟି କାମ ଆଗରୁ ସରେଇ ଦିଅ ବୋଲିକି। ଇନେ ଠିକାଦାର ଆଉ MIP section car ତାଲମେଲ ନାଇଁ ଖାଇବାର। ଆର୍ ଇମାନେ କେନ୍ତା ପବ୍ଲିକ ଅସୁବିଧା ପଡ଼ବେ ସେ ଚେଷ୍ଟାରେ ଚାଲିଛନ୍, ଏଇଟା ଜବରଦସ୍ତି ପକେଇଛନ୍। ଆଉ ଗୋଟେ ଆମର୍ ଯେଉଁ ମେନ୍ କେନାଲରୁ ଆଜ୍ଞା ଗୋଟେ ବାହାଲକେ ଯାଉଥିଲା ପାଏନ୍, ସେନେ ସେ JCB ଆଉ ଟ୍ରାକ୍ଟର ନ ଦେଇଛନ୍, ସେଟା ଗୋଟେ ଭାଙ୍ଗି
ପୋଲ ଭାଙ୍ଗିଗଲା।
ପୁଲିଆଟେ ଭାଙ୍ଗି ଯାଇଛେ, ସେନେ ମାଟି ଟାପି ଦିଆଯାଇଛି। କିଛି ବି ପାଏନ୍ ଦରକାର ହେଲେ ପ୍ରୋଜେକ୍ଟରୁ ଚାଷୀମାନେ ନେଇ ପାଇପାରେ। ଏଇଟା ହେଉଛି ପ୍ରଶାସନର ନୀତି।
ଆମେ ସିଧାସଳଖ ଶୁଣୁଥିଲେ, ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ। ଲୋକଙ୍କର ଅଭିଯୋଗ, ଅତି ନିମ୍ନମାନର କାମ ହେଇଛି, ବ୍ୟାପକ ଦୁର୍ନୀତି ହେଇଛି। ପୂର୍ବରୁ ଯଦିଓ ରାସ୍ତାଟି ଯିବା ଆସିବାରେ ସେଥିରେ ଅସୁବିଧା ହେଉନଥିଲା, କିନ୍ତୁ ରାସ୍ତା ମରାମତି ନାଁରେ ବ୍ୟାପକ ଦୁର୍ନୀତି ହେଇଛି, ଆଣ୍ଠୁଏ କାଦୁଅରେ ପରିପୂର୍ଣ୍ଣ ହେଇଛି, ଯାହାକୁ ନେଇ କୁନି କୁନି ପିଲାଠାରୁ ବୟସ୍କ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଯିବା ଆସିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛନ୍ତି, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ପଞ୍ଚାୟତ ନିର୍ଭର କରୁଛି ଏଇ ରାସ୍ତାରେ।
କିନ୍ତୁ ଏଯାଏ ଫଳ ଶୂନ। ଦେଖିବାର କଥା, ଏ ରାସ୍ତା କେବେ ମରାମତି ହେଉଛି, ଲୋକେ କେବେ ଠିକ ଭାବରେ ଯିବା ଆସିବା କରୁଛନ୍ତି।
ଚାରି ପାଞ୍ଚଟା ପଞ୍ଚାୟତ ଛଡ଼ା
ଫପସି ଗାଁରୁ ସଞ୍ଜୟ ବେହେରା, ନକ୍ଷତ୍ର ନ୍ୟୁଜ୍।